ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଚିକେନ୍ ବନାଉଛି। ଆଜି ମୋ ଭାଣିଜୀ ଆସିବେ, ସେଥିପାଇଁ ମୁଁ ଫାଷ୍ଟ ଚିକେନ୍କୁ ଭାଜିକି ରଖିଦେଇଛି, ଦେଖିପାରୁଥିବେ। ତାପରେ କଡ଼େଇ ବସେଇ ତେଲ ଗରମ କଲି। ତାପରେ ଟିକେ ଛୁଙ୍କ କରିଦେଲି, ଚିନି ଟିକେ ଦେଲି ଆଉ ଡାଲଚିନି ପାଉଡ଼ର ଟିକେ। ତାପରେ ପିଆଜ ପକାଇଦେଲି। ପିଆଜ ରେଡ଼୍ ହେଲା ପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି ଆଉ ତାପରେ ଲୁଣ ଟିକେ ଦେଇଦେଲି। ତାପରେ ରାଗ ଲଙ୍କାଗୁଣ୍ଡ, ତାପରେ ଏଇଟା ହେଲା କଲର୍ ହେବା ପାଇଁ। ଦେଖନ୍ତୁ, ଟିକେ ମସଲା ସିଝିବା ପାଇଁ ମୁଁ ରଖିଦେଲି ଆଉ ଇଏ ଚିକେନ୍ ମସଲା ପକାଇଦେଲି। ତାପରେ ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଇଏ ତେଲରୁ ଛାଡ଼ିଗଲା, ମସଲାରୁ ତେଲ ଛାଡ଼ିଗଲା। ଏବେ ଚିକେନ୍ ଭଜା ଆଳୁ ପକାଇଦେଲି। ତାପରେ ମୁଁ 5 ମିନିଟ୍ କଷିଦେଲି, ଭଲ ଭାବେ କଷି ଦେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା। ଇଏ କଷା ହେଇଗଲା। ତାପରେ ମୁଁ ଗରମ ପାଣି ଦେଇଦେବି। ଦେଖିପାରୁଥିବେ, ମୁଁ ଏବେ ଗରମ ପାଣି ଦେଇଦେଲି। ତାପରେ ମୁଁ ଘୋଡ଼େଇ ଦେବି। ଏପଟେ ମୁଁ କ'ଣ କରିବି, ସେ ଟିକେ ଟମାଟୋ ଭାଜିକି ତାକୁ ସିଝେଇ ଦେବି ଆଉ ଗୋଟେ ଛୋଟ କଡ଼େଇ ବସେଇ। ଦେଖନ୍ତୁ, ଚିକେନ୍ ରେଡ଼ି ହେଇଗଲା। ସେ ଟମାଟୋ ମୁଁ ଲାଷ୍ଟରେ ପକାଇଦେଲି, ସିଝା ଟମାଟୋ, ଇଏ ଗରମ ମସଲା, ଆଉ ତାପରେ ଟିକେ ମେଥି ପତ୍ର ପକାଇଲି, ତାପରେ ଟିକେ ଧନିଆ ପତ୍ର ପକାଇଦେଲି। ହଁ, ରେଡ଼ି ହେଇଗଲା ଚିକେନ୍।